ଯେତେ ପିଟିଲେ ବି ସତ ମାନୁନି।
ଆଉ ରିଭଲଭରଟା କୋଉଠି ଅଛି ଜମା କହୁନି।
ତାକୁ ମାରୁଛ? କାହା ପରମିଶନ ନେଇ ତାକୁ ମାରୁଛ? କେମିତି ତା ଦେହରେ ହାତ ଦଉଛ? ଆରେ, ଏଠି ଛିଡ଼ା ହେଇଛ କଣ? ଯାଅ ଯାଅ, ଟିକେ ପାଣି ନେଇକି ଆସ।
ମ୍ୟାଡ଼ାମ।
ଆରେ ଯାଅ, ଶୀଘ୍ର ପାଣି ନେଇକି ଆସ।
Yes madam.
Madam.
ତା ହାତରେ ହ୍ୟାଣ୍ଡକଫ୍ ଖୋଲ।
Yes madam.
ଏଇ, ପଳେଇଯା।
ପଳେଇଯିବି?
ଶୁଭିଲାନି ତୋତେ? ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା।
ମ୍ୟାଡ଼ାମ, ଏମିତି ଗୋଟେ ମର୍ଡର ଆସାମୀକୁ ଆପଣ ଛାଡ଼ି ଦେଉଛନ୍ତି କେମିତି?
ସେ କୈଫିୟତ ଦେବା ପାଇଁ ମୁଁ ତମକୁ ବାଧ୍ୟ ନୁହଁ। ତମେ ତମ ଡ୍ୟୁଟି କର। ତୋତେ ପରା କ'ଣ କହିବି ଶୁଭିଲାନି ନା କ'ଣ? ଯା, ପଳେଇ ଯା ଏଠୁ।
ଆପଣ ବୁଝୁନାହାନ୍ତି କାହିଁକି ମ୍ୟାଡ଼ାମ? ଆଜି ସିନା ଆପଣ ତାକୁ ଛାଡ଼ିଦେବେ, ହେଲେ ଆସନ୍ତାକାଲି ଏ ସହରରେ ହରତାଳ ହବ। ହଜାର ହଜାର ଜନତା ଆସି ଥାନାକୁ ଘେରାଉ କରିବେ। ଶହ ଶହ ଜନତା ଆସି ଆପଣ ପ୍ରଶ୍ନ ପଚାରିବେ। ସେମାନଙ୍କୁ ଆପଣ କି ଉତ୍ତର ଦେବେ?
ସେମାନଙ୍କ ସାମ୍ନା ମୁଁ କରିବି ଆଉ ସେମାନଙ୍କୁ ମୁଁ କହିଦେବି, ସୌମ୍ୟ ସେ ପିଲାକୁ ମର୍ଡର କରିନି, ସୌମ୍ୟ ନିର୍ଦ୍ଦୋଷ।
ତାପରେ ବି ଲୋକମାନେ ପ୍ରଶ୍ନ କରିବେ, ଏ ଘଟଣାର ପ୍ରକୃତ ମର୍ଡରର କିଏ? ଆପଣ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି କାହିଁକି? କୁହନ୍ତୁ ମ୍ୟାଡ଼ାମ, କି ଉତ୍ତର ଦେବେ ସେମାନଙ୍କୁ?
ସେମାନଙ୍କୁ କହିଦେବି ମୁଁ ତାକୁ ମର୍ଡର କରିଛି, ମୁଁ ମର୍ଡର କରିଛି ତାକୁ।
ନାଇଁ ମ୍ୟାଡ଼ାମ, ଆପଣ ଭଳି ଜଣେ ପୋଲିସ ଅଫିସର କେବେ କାହାକୁ ମର୍ଡର କରିପାରେ ନା।
ମୁଁ ମର୍ଡର କରିପାରିବିନି। ତମେ ସିଓର? ସେ ବାଜେ କଥା କହୁନା। ଏବେ ତମେ ଜାଣିଲ ମର୍ଡର କିଏ କରିଛି। ଯାଅ, ତମ ଡ୍ୟୁଟି କରିବ, ଯାଅ। ପିଲାକୁ କାହିଁ? ଯେତେ ଶୀଘ୍ର ପାରୁଛୁ ପଳେଇ ଯା। ଅଫିସ ଯା, ପଳେଇ ଯା ଏଠୁ।
ନା, ମୁଁ ଏଠୁ କୁଆଡ଼େ ଯିବିନି। ମୁଁ ଆପଣଙ୍କ ନାଟକ ଠିକ ବୁଝି ସାରିଲିଣି। ଆପଣ ମତେ ଏମିତି କରି ଏଠୁ ବିଦା କରିଦେବେ ଆଉ ରାସ୍ତାରେ ମତେ ଏନକାଉଣ୍ଟର କରିଦେବେ। ମୁଁ କୁଆଡ଼େ ଯିବିନି।
ମୁଁ ତୋତେ ଏନକାଉଣ୍ଟର କରିବାର ଥିଲେ କରିଦେଇଥାନ୍ତି, କିନ୍ତୁ ମୁଁ ତୋତେ ଏନକାଉଣ୍ଟର କରିପାରିବିନି।
ଯଦି ଏନକାଉଣ୍ଟର କରିପାରିବେନି, ତାହେଲେ ମତେ କୁହନ୍ତୁ, ଆପଣ ମିଛ କହୁଛନ୍ତି କାହିଁକି? ମୁଁ ତମକୁ ଲିଭର ବନେଇ ମୁଁ ଯତୀନ୍ଦ୍ର ସାନ ଭାଇ ସଚିନ୍ଦ୍ରକୁ ମର୍ଡର କରିଛି। ହେଲେ ଆପଣ ତାକୁ ମର୍ଡର କରିଛନ୍ତି ବୋଲି କହୁଛନ୍ତି କେମିତି?
ଏ ଗୋଟେ ପୋଲିସ ଅଫିସର ଆଗରେ ଏମିତି ସବୁ କଥା କହନା, ତା ନହେଲେ ତୋତେ ଫାଶୀ ହେଇଯିବ।
ଫାଶୀ ହେବାକୁ ତ ଡେରି ହେବ ମ୍ୟାଡ଼ାମ, ହେଲେ ଏଠୁ ଚାଲିଗଲେ ଆଜି ଆପଣ ମତେ ମାରିଦେବେ। ତେଣୁ ମୁଁ ସତ କହିବିନି କାହିଁକି? ମୋର ଚିତ୍କାର କରି ସତର ସମସ୍ତଙ୍କୁ କହିଦେଲେ ମୁଁ ବଞ୍ଚିଯିବି। ଆପଣ ମତେ ଏନକାଉଣ୍ଟର କରିପାରିବେନି, କୋର୍ଟକୁ ପଠେଇବା ପାଇଁ ବାଧ୍ୟ ହେବେ। ଆରେ ଶୁଣ ସମସ୍ତେ, ସତୀନ୍ଦ୍ର ସାନ ଭାଇ ଯତୀନ୍ଦ୍ରକୁ ମୁଁ ମର୍ଡର କରିଛି। ମୁଁ ଗୋଟେ ଅପରାଧୀ।
ଚୁପ୍ ହେଇଯା, ନହେଲେ ମରିଯିବୁ ତୁ।
ମ୍ୟାଡ଼ାମ, ମୁଁ ତ କରିଦେବି।
ନାଇଁ ନାଇଁ ସଚିନ୍ଦ୍ର, ତମେ ସେ ଏତେ ବଡ଼ ଭୁଲ କାମ କରିପାରିବନି। ତମେ ତାକୁ ମାରିପାରିବନି।
ନାଇଁ, ନାଇଁ, ନାଇଁ। କାରଣ ବାପା ପାଖରେ ବହୁତ ପଇସା, ଓକିଲ ଟଙ୍କା ଦେଇ ଖସିଯିବ।
ନାଇଁ।
ତେଣୁ ତା ପୂର୍ବରୁ ମୁଁ ଏବେ ତାକୁ ମାରିଦେବି।
ନାଇଁ, ତମେ ତାକୁ ମୋ କଥା ଶୁଣ।
ମୁଁ ମାରିଦେବି ତାକୁ।
ଆରେ ଛାଡ଼। ନାଇଁ, ତମେ ସେତେ ବଡ଼ ଭୁଲ କରିପାରିବନି। ଆରେ ଛାଡ଼ ପରା କହୁଛି। ଆରେ ତମେ ବୁଝୁନ କାହିଁକି? ସିଏ ହଉଛି ମୋ ଯଶୋଦା ମାର କଳା କାନୁ।
ତମେ ସମ୍ପର୍କରେ ଇଏ ତମ ଭାଇ?
ଜଗଦେବ ରାୟ ମୋ ବାପା। ଏସବୁ କଥା ଜାଣିସାରିଲା ପରେ ତା ମରଣ ମୁଁ କେମିତି ଦେଖିବି? ତମେ କୁହ, କୁହ ତମେ।
ମାନେ ଆପଣ ମୋ ଭଉଣୀ।
କଣ କହିଲୁ? କଣ କହିଲୁ?
ମୋ ଭଉଣୀ।
ମୋର କେହି ଭାଇ ନାହାନ୍ତି କି ବାପା ବି ନାହାନ୍ତି, କାହିଁକିନା 25 ବର୍ଷ ପୂର୍ବରୁ ସେମାନଙ୍କ ସହିତ ଆମର ସବୁ ସମ୍ପର୍କ ତୁଟି ସାରିଛି। ସବୁ କିଛି ସରିଯାଇଛି, ସବୁ କିଛି।
ତାହେଲେ ଆପଣ ମତେ କୁହନ୍ତୁ, ଆପଣ ମତେ ଏଠୁ ଛାଡ଼ି ଦଉଛନ୍ତି କାହିଁକି?
କେବଳ ମୋ ମାର ଶଙ୍ଖା ସିନ୍ଦୁର ପାଇଁ ମୁଁ ତୋତେ ଛାଡ଼ି ଦଉଛି।
ମାର ଶଙ୍ଖା ସିନ୍ଦୁର?
ହଁ, ଏ କୁଳାଙ୍ଗାର ପୁଅଟାକୁ ତା ବାପାଟା ଏତେ ଭଲ ପାଏ ଯେ ୟାର ଯଦି କିଛି ହେଇଯିବ, ତାହେଲେ ସେ ଖାଲି ଆଖି ବୁଜିଦେବେ। ଆଉ ସେ ଯଦି ଆଖି ବୁଜି ଦିଅନ୍ତି, ମୋ ମାର ହାତର ଶଙ୍ଖା ଭାଙ୍ଗିଯିବ, ତା ମୁଣ୍ଡରୁ ସିନ୍ଦୁର ପୋଛିଯିବ। କେବଳ ସେଇ ମୋ ମାର ଶଙ୍ଖା ସିନ୍ଦୁର ପାଇଁ ମୁଁ ଆଜି ଆକୁ ଛାଡ଼ିଦେବା ପାଇଁ ବାଧ୍ୟ ହଉଛି। ବାପା? କିଏ କା ବାପା? କିଏ କା ବାପା? ଆବେ, ମୁଁ ତ ଜନ୍ମ ହେବା ପୂର୍ବରୁ ତୋ ବାପା ତ ମତେ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ଆଉ ମୁଁ ଆଜି ତ ଅପା ହେଇଯିବି କେମିତି? କିନ୍ତୁ କହିଦବୁ ତୋ ବାପାକୁ, ପୁଅ ଜନ୍ମ କରି ସିଏ ଯେତିକି ଖୁସିରେ ନାହାନ୍ତି, ଆଉ ତୁ ଯେତିକି ତୋ ବାପାଙ୍କୁ ଖୁସିରେ ନ ରଖିଛୁ, ଆମେ ଦି ଭଉଣୀ ଝିଅ ହେଇକି ଆମ ମାକୁ ବେଶ ଖୁସିରେ ରଖିଛୁ।
ନାଇଁ ଅପା।
ଆଉ କେବେ ମତେ ଅପା ବୋଲି ଡାକିବୁନି। ମୁଁ ହଉଛି ଇନ୍ସପେକ୍ଟର କୃଷ୍ଣା ରାୟ, ଆଉ ତୁ ହଉଛୁ ଗୋଟେ କେବଳ କ୍ରିମିନାଲ। ଆଉ ଇନ୍ସପେକ୍ଟର କୃଷ୍ଣା ରାୟ କ୍ରିମିନାଲ ମାନଙ୍କୁ କେବଳ ଘୃଣା କରେ, ବାସ୍, ଆଉ କିଛି ନୁହଁ। ଯା।
ଅପା।